ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି,
ଜାଣନ୍ତୁ ଥାଳିରେ ତିନୋଟି ରୁଟିକୁ କାହିଁକି କୁହାଯାଏ ଅଶୁଭ? କାହିଁକି ମାନିଥାନ୍ତି କି ଏକା ସାଙ୍ଗରେ ଥାଳିରେ ତିନୋଟି ରୋଟି ପରଶିବା କଥା ନୁହେଁ, ଏହା ହୋଇଥାଏ ଅଶୁଭ। କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଏହି କଥା ସତ ଅଟେ କି ଯେଉଁ ସ୍ୱାଦ ଘରର ରୋଟିରେ ଅଛି ତାହା ଘର ଖାଇବାରେ ମିଳେ ନାହିଁ। ଯଦି ବାହାରେ ଖିଆଯାଇଥାଏ କେବଳ ପେଟ ଭରେ, ମନ ଭରେ ନାହିଁ। ବର୍ତ୍ତମାନ ଆପଣ ଭାବୁଥିବେ କି ଆଜି ଖାଇବା ପିଇବାର କଥା କାହିଁକି ଆମେ ଏହି ଭିଡ଼ିଓରେ କହୁଛୁ, କାରଣ ଆଜି ଖାଇବା ପିଇବା କଥା ସମ୍ବନ୍ଧିତ କିଛି ରହସ୍ୟ ଖୋଲିବାକୁ ଯାଉଛି ଏହି ଭିଡ଼ିଓରେ। ଖାଇବା ଥାଳିରେ ରଖାଯାଉଥିବା ରୁଟିର ଏକ ପ୍ରଥା ଅଛି ବା ଚାଲି ଆସୁଛି। ଚାଲନ୍ତୁ ସେହି ବିଷୟରେ ଜାଣିବା। ଆପଣ ସମସ୍ତେ ଦେଖିଥିବେ କି ଘରେ ଖାଇବା ଥାଳିରେ ଦୁଇଟି କିମ୍ବା ଚାରୋଟି ରୋଟି ବଢ଼ାଯାଏ, କିନ୍ତୁ ତିନୋଟି ରୋଟି କେବେ ଦିଅନ୍ତି ନାହିଁ। କାରଣ ଖାଇବା ଥାଳିରେ ତିନୋଟି ରୁଟି ଦେବା ଅଶୁଭ ବୋଲି ମନାଯାଇଥାଏ। ଯଦି କେଉଁ ପରିସ୍ଥିତିରେ ଆପଣଙ୍କୁ ତିନୋଟି ରୁଟି ଦେବାକୁ ପଡ଼େ, ତେବେ ଆପଣ ତାକୁ ଛିଣ୍ଡାଇ କରି ଦେଇପାରିବେ। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ରୋଟି ଖାଇବା ଥାଳିରେ ରଖିବା କାହିଁକି ହୋଇଥାଏ ଅଶୁଭ, ଏହି ବିଷୟରେ ଆପଣ ଜାଣିବା ପାଇଁ ପାଇବେ ଏହି ଭିଡ଼ିଓରେ। ହିନ୍ଦୁ ଧର୍ମକୁ ଦେଖିବେ ତ 3 ନମ୍ବର ଅଙ୍କ ଅଶୁଭ ବୋଲି କୁହାଯାଏ। ସବୁ ଶୁଭ କାମ ପୂର୍ବରୁ ଏହି 3 ସଂଖ୍ୟାର ଧ୍ୟାନ ରଖାଯାଏ। କୌଣସି ଶୁଭ କାମ ପାଇଁ 3 ଜଣ ବ୍ୟକ୍ତି ତିନୋଟି ବସ୍ତୁକୁ ନିଆଯାଇ ନାହିଁ ବା ବ୍ୟବହାର କରାଯାଏ ନାହିଁ। ସେଥିପାଇଁ ଖାଇବା ଦେଲାବେଳକୁ ଏହି ନିୟମକୁ ମଧ୍ୟ ପାଳନ କରିବା ନିଶ୍ଚିନ୍ତ ଆବଶ୍ୟକ। ଏମିତି କୁହାଯାଏ କି ତିନୋଟି ରୁଟି କୌଣସି ବ୍ୟକ୍ତିର ନିଧନ ପରେ ତାହାର 13 ଦିନ ସଂସ୍କାର ପୂର୍ବରୁ ବ୍ୟବହାର କରୁଥିବା ଭୋଜନରେ ନିଆଯାଇଥାଏ। ତାକୁ ବାହାର କରିବା ସମୟରେ କେହି ଦେଖନ୍ତି ନାହିଁ। ଏହି କାରଣ ଯୋଗୁଁ ତିନୋଟି ରୋଟି ଦେବା ମାନେ ମୃତକଙ୍କ ଭୋଜନ ସହ ସମାନ ହୋଇଥାଏ। ସେଥିପାଇଁ କାହାକୁ ତିନୋଟି ରୋଟି ଦେବା ଉଚିତ ନୁହଁ। ଏହାର ବୈଜ୍ଞାନିକ କାରଣ ମଧ୍ୟ ଅଛି। ଏହା ଅନୁସାରେ କୌଣସି ବ୍ୟକ୍ତିର ଭୋଜନରେ ଦୁଇଟି ରୁଟି, ଗୋଟିଏ ଗିନା ଡାଲି, 50 ଗ୍ରାମ ଭାତ ଏବଂ ଗୋଟିଏ ଗିନା ପରିବା ତରକାରୀ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଏହାକୁ ହିଁ ଗୋଟିଏ ବ୍ୟକ୍ତି ପାଇଁ ସନ୍ତୁଳିତ ଆହାର ବୋଲି ମଧ୍ୟ କୁହାଯାଏ। ତେଣୁ ବୈଜ୍ଞାନିକ ଧାର୍ମିକ ଦୃଷ୍ଟିକୋଣରୁ ତିନୋଟି ରୁଟି କୌଣସି ପ୍ରକାର ମଧ୍ୟ ଶୁଭ ନୁହେଁ। ତ ଜାଣିଲେ, ଥାଳିରେ ତିନୋଟି ରୁଟି ରଖିବା ହୋଇଥାଏ ଅଶୁଭ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।